ଅପରାଧୀଙ୍କୁ ମିଳିବନି ତ୍ରାହି, ଅଭିଯୁକ୍ତଙ୍କ ପାଇଁ କଡ଼ା ଆଇନ ବ୍ୟବସ୍ଥା। ନୂଆ ସରକାରରେ ଲାଗୁ ହେଲା ନୂଆ ଆଇନ। ରବିବାର ରାତି 12ଟା ପରେ ହୋଇଥିବା ଅପରାଧ ଉପରେ ଲାଗୁ ହେବ ନୂଆ ଆଇନ। ଦୀର୍ଘ 150 ବର୍ଷର ବ୍ରିଟିଶ ଆଇନ ହେଲା ଇତିହାସ ଏବଂ ଲାଗୁ ହେଲା ଭାରତୀୟ ନ୍ୟାୟ ସଂହିତା। ତେବେ ଭାରତରେ ପ୍ରଚଳିତ ଥିବା ବ୍ରିଟିଶ ଆଇନ ଇଣ୍ଡିଆନ୍ ପେନାଲ କୋଡ୍ ପରିବର୍ତ୍ତେ ଆସିବ ଭାରତୀୟ ନ୍ୟାୟ ସଂହିତା। କ୍ରିମିନାଲ ପ୍ରୋସିଜର କୋଡ୍ ପରିବର୍ତ୍ତେ ଆସିବ ଭାରତୀୟ ନାଗରିକତା ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ପରିବର୍ତ୍ତେ ଆସିବ ଭାରତୀୟ ସାକ୍ଷ୍ୟ ଅଧିନିୟମ। ତେବେ ଆସନ୍ତୁ ଜାଣିବା ପୂର୍ବ ନିୟମରେ କ'ଣ ସବୁ ସୁବିଧା ଥିଲା ଏବଂ ନୂଆ ଆଇନରେ ଲୋକେ କେତେ ମାତ୍ରାରେ ଉପକୃତ ହେବେ ଏବଂ ଅଭିଯୁକ୍ତଙ୍କ ପାଇଁ କ'ଣ ସବୁ ଦଣ୍ଡାଦେଶ ରହିଛି। କହିବାକୁ ଗଲେ ହତ୍ୟା, ଅବହେଳା ଜନିତ ମୃତ୍ୟୁ, ଯୌତୁକ ମୃତ୍ୟୁ, ଆତ୍ମହତ୍ୟା ପାଇଁ ଉସ୍କାଇବା, ହତ୍ୟା ପାଇଁ ଉଦ୍ୟମ କରିବା, ସର୍ବସାଧାରଣରେ ଅଶ୍ଳୀଳତା ସହ ମହିଳାଙ୍କ ମର୍ଯ୍ୟାଦା ହାନି ହୋଇଥିବା ଭଳି କାର୍ଯ୍ୟ ଉପରେ ନୂଆ ଆଇନ ଲାଗୁ ହୋଇଛି। ଏହା ସହ ମହିଳା ଓ ଶିଶୁଙ୍କ ଅପରାଧିକ ମାମଲା ଉପରେ ଅଧିକ ଗୁରୁତ୍ୱ ଦେଇଛି ଭାରତୀୟ ନ୍ୟାୟ ସଂହିତା। ତା ସହ ନାବାଳିକା ଗଣଦୁଷ୍କର୍ମରେ ଦୋଷୀ ସାବ୍ୟସ୍ତ ହେଲେ ଫାଶୀ କିମ୍ବା ଆଜୀବନ ଜେଲ୍ ହେବାର ନିୟମ ରହିଛି। ମିଥ୍ୟା ପ୍ରତିଶ୍ରୁତି କିମ୍ବା ପରିଚୟ ଗୋପନ ରଖି ଶାରୀରିକ ସମ୍ପର୍କ ରଖିଲେ ଏହାକୁ ଅପରାଧ ବୋଲି ମଧ୍ୟ ବିବେଚନା କରାଯିବ। ଶୁଣାଣି ଶେଷ ହେବାର 45 ଦିନ ଭିତରେ ରାୟ ପ୍ରକାଶ ପାଇବ। ପ୍ରଥମ ଶୁଣାଣିର 60 ଦିନ ଭିତରେ ଚାର୍ଜ ଫ୍ରେମ୍ ହେବ। ଦୁଷ୍କର୍ମ ପୀଡ଼ିତାଙ୍କ ବୟାନ ଅଭିଭାବକଙ୍କ ଉପସ୍ଥିତିରେ ମହିଳା ପୋଲିସ ନେବେ। ଏହା ସହ 7 ଦିନ ଭିତରେ ମେଡିକାଲ ରିପୋର୍ଟ ପ୍ରଦାନ କରାଯିବ ଏବଂ ଏହି ନୂଆ ନିୟମରେ ରାଜଦ୍ରୋହ ଶବ୍ଦକୁ ହଟାଯାଇ ଦେଶଦ୍ରୋହକୁ ସାମିଲ କରାଯାଇଛି। ସମସ୍ତ ତଲାସି ଓ ଜବତ କ୍ଷେତ୍ରରେ ଭିଡ଼ିଓଗ୍ରାଫି ବାଧ୍ୟତାମୂଳକ ହେବ। ଗିରଫ ହେବା ପରେ ଜଣେ ବ୍ୟକ୍ତି ପରିବାର ଓ ସମ୍ପର୍କୀୟକୁ ସ୍ଥିତି ସମ୍ପର୍କରେ ଜଣାଇପାରିବେ। ସମ୍ପର୍କିତ ତଥ୍ୟ ଥାନା କିମ୍ବା ପୋଲିସ ମୁଖ୍ୟାଳୟରେ ରଖାଯିବ। ବ୍ୟକ୍ତିଗତ ଭାବେ ହାଜର ନ ହୋଇ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଏଫଆଇଆର୍ କରିହେବ। ଏପରିକି କୋର୍ଟ ଚାଲାଣ ବେଳେ ଅପରାଧୀଙ୍କୁ ହାତକଡ଼ି ପକାଇ ପୋଲିସ ନେଇପାରିବ ନାହିଁ। ଯଦି ଦେଖିବା, ପୂର୍ବ ଆଇନ ଯାହା ଥିଲା ପୂର୍ବ ସ୍ଥିତିକୁ ନେଇ କରାଯାଇଥିଲା। ହେଲେ ଏହି ନୂଆ ନିୟମ କେତେ କାର୍ଯ୍ୟକାରୀ ହେବ ଏବଂ ଅପରାଧ କେତେ ଦୂର ହେବ, ଏବେ ତାହା ଦେଖିବାକୁ ବାକି ରହିଲା। ଦେଖାଯାଉ ଏହି ନିୟମ ଅଭିଯୁକ୍ତଙ୍କୁ ଶାସ୍ତି ଦେବାରେ କେତେ ସଫଳ ହେଉଛି ନା ବହି ଭିତରେ କେବଳ ସୀମିତ ହୋଇ ରହୁଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।